ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭଦ୍ରକରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ତେଣୁ ଜିଲ୍ଲାରେ ଏହି ସଂକ୍ରମଣକୁ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 22 ତାରିଖ ମଧ୍ୟରାତ୍ରିଠାରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ ସକାଳ 5ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ କେବଳ ଜରୁରୀ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ମିଳିଛି।
ଅଧିକରୁ ଅଧିକ ସଂଖ୍ୟା ବଢ଼ୁଛନ୍ତି, ସେଥିପାଇଁ ସରକାର ପଦକ୍ଷେପ ବହୁତ ଉପଯୁକ୍ତ। କିନ୍ତୁ ଟିକେ ବେଣୁସୁ ଟିକେ ଆଗତୁରିଆ ଟିକେ ଡିକ୍ଲାରେସନ୍ କରିଥିଲେ ଭଲ ହେଇଥାନ୍ତା। ଯେଉଁ 4 ଦିନ ହଠାତ୍ କିନା ଭଦ୍ରକ ଡିଷ୍ଟ୍ରିକ୍ଟ ବନ୍ଦ ହେଇଗଲା, ତାପରେ ହଠାତ୍ କିନା ଲୋକ ଚଳପ୍ରଚଳ ଟିକେ ଭଲ କରିପାରୁନାହାନ୍ତି, ସେଥିପାଇଁ ଟିକେ ଆଗତୁରିଆ କରିଥିଲେ ଭଲ। ପଦକ୍ଷେପ ବହୁତ ଉପଯୋଗ।
ପଦକ୍ଷେପ ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇଠି ଗତ ରାତିରେ 8:30 ସମୟରେ ପ୍ରଶାସନ ଡାକବାଜି ଯନ୍ତ୍ରରେ ସଟ୍ଡାଉନ୍ ଘୋଷଣା କଲେ। ସେଇଟା ଯଦି ଦିନରେ ହେଇଥାନ୍ତା, ଜିନିଷଟା ଭଲ ହେଇଥାନ୍ତା। କରୋନା ମହାମାରୀ ପାଇଁ ସଟ୍ଡାଉନ୍ ହେବାଟା ନିହାତି ଜରୁରୀ, କିନ୍ତୁ ସମୟରେ ନ କରିଥିବାରୁ ସେଇପାଇଁ ଆମେ ଟିକେ ଦୁଃଖିତ।
ମୁଁ ପ୍ରଥମେ ଦୃଢ଼ ନିନ୍ଦା କରୁଛି ତରବରିଆ ପଦକ୍ଷେପକୁ। ତରବରିଆ ପଦକ୍ଷେପ ନେଲା ପରେ ଆମେ ଯେଉଁ ମଧ୍ୟବିତ୍ତ ମାନେ ବଣିକ ଆମେ ରହିଲୁ, ଆମେମାନେ ହଇରାଣ ହେଇଯାଉଛୁ। ଆମେମାନେ କି ଯୋଜନା କରିଥିବୁ, ଜଷ୍ଟ ରାତି 8:30ରେ ଡାକିବେ, ନ୍ୟୁଜ୍ ଦେଇଦେବେ, ସେଥିରେ ବହୁତ କଷ୍ଟ ଅନୁଭବ କରୁଛୁ। ଇଏ ପଦକ୍ଷେପ କାହିଁକି ମ୍ୟୁନିସିପାଲିଟି ଉପରେ କାହିଁକି ମୁଁ ବୁଝିପାରୁନି। ମ୍ୟୁନିସିପାଲିଟି ଏରିଆ ଉପରେ କରାହେଉଛି କାହିଁକି? କେବଳ କରୋନା ମ୍ୟୁନିସିପାଲିଟି ଏରିଆ ରହୁଛି ନା କ'ଣ? ତ ଏସବୁ ଜିନିଷକୁ ବର୍ତ୍ତମାନ ସ୍ଥିତିରେ ଆମର ମେରୁଦଣ୍ଡ ଦୋହଲି ଯାଉଛି। ଆମେ ବିଜନେସ୍ କରୁଛୁ, ଆମ ଘର ଭାଙ୍ଗି ଦିଆହେଲା, ତାପରେ ଟିକେ ସଳି ଥିଲା, ପୁଣି 8 ଦିନ ଲକଡାଉନ୍। ଏ ପଦକ୍ଷେପ ଠିକ୍, କିନ୍ତୁ ଯଦି ଆମକୁ ଟିକେ ସମୟ ଦିଆଯାଇଥାନ୍ତା ଆଉ ପ୍ରପର ମ୍ୟାନରରେ କରାହେଇଥାନ୍ତା, ତ ଠିକ୍ ହେଇଥାନ୍ତା।